କଟକ ଜିଲ୍ଲା ନରସିଂହପୁର କାନପୁର ଥାନା ହରିପୁର ଗାଁରେ ବୋମାମାଡ଼ ହୋଇଛି। ଡକାୟତ ଉଦ୍ୟମ କରି ଗୋଟିଏ ଘର ଉପରକୁ ବୋମାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ବୋମାମାଡ଼ରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ଥାନାରେ ଏତଲା ଦିଆଯାଇଛି। ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ କଟକ ଜିଲ୍ଲା ନରସିଂହପୁର କାନପୁର ଥାନାରେ ବୋମାମାଡ଼ ହୋଇଛି। ଡକାୟତ ଉଦ୍ୟମ କରି ଗୋଟେ ଘର ଉପରକୁ ବୋମାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ନରସିଂହପୁର ପ୍ରତିନିଧି ଦିଲ୍ଲୀପ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଦିଲ୍ଲୀପ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? କୌଣସି ଆହତ ଏଥିରେ ହୋଇନାହାନ୍ତି ତ?
ଦେଖନ୍ତୁ ବିବର୍ତ୍ତନ, ରାତି 1:30 ବେଳକୁ ସଞ୍ଜୟ କୁମାର ପଣ୍ଡା ଯାଇକି ତାଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିଲା। ତ ବୋମା ମାଡ଼ରେ କେହି କାହାର କିଛି କ୍ଷତି ହୋଇନି, ଅଳ୍ପକେ ପରିବାର ବର୍ତ୍ତି ଯାଇଛନ୍ତି। ତାଙ୍କ ଏତଲା ଅନୁଯାୟୀ ଯାହାକି ଥାନାରେ ଅଭିଯୋଗ କରିଛନ୍ତି ଯେ ଡକାୟତ ଯୋଜନା କରି ତାଙ୍କର କିଛି ଅଳଙ୍କାର ଫଳଙ୍କାର କି ପଇସା ପତ୍ର ନେଇଯାଇଛନ୍ତି ବୋଲି, ଯାହା ଆମେ ପୋଲିସ ପକ୍ଷରୁ ସୂଚନା ଯାହା ମିଳୁଛି ଯେ 2 ଜଣ ଅଟକ ଅଛନ୍ତି ଥାନାରେ।
ଆଚ୍ଛା, ତେବେ କେତେ ଜଣ ଆସିଥିଲେ ବୋମାମାଡ଼ କରିବା ପାଇଁ? ଯେଉଁ ଯାହାଙ୍କ ଘରେ ଆପଣ କହୁଛନ୍ତି ଡକାୟତ ଉଦ୍ୟମ ହୋଇଥିଲା ବା ସେମାନେ ବା ବୋମାମାଡ଼ ହୋଇଛି, ତାଙ୍କ ଘରକୁ କେତେ ଜଣ ଆସିଥିଲେ ବୋଲି ସେ ଦେଖିଛନ୍ତି ନା କିଛି କୌଣସି ସୂଚନା ତାଙ୍କ ପାଖରେ ସେମିତି କିଛି ନାହିଁ?
ସେ ଭୟଭୀତ ଅବସ୍ଥାରେ ଥିଲେ, ଯାହାକି କହୁଛନ୍ତି 2ରୁ 4 ଜଣ ଖଣ୍ଡେ ବୋଲି ଯାହା ଅନୁମାନ କରୁଛନ୍ତି। କିନ୍ତୁ ପୋଲିସ ଯେହେତୁ ତଦନ୍ତ ଚାଲିଛି।
ପୋଲିସ କ'ଣ କହୁଛି ଦିଲ୍ଲୀପ? ପୋଲିସ ପ୍ରାଥମିକ ସୂଚନାରୁ କ'ଣ କହୁଛି? ଏହା ପ୍ରକୃତରେ ଏହା ପଛରେ କାରଣ କ'ଣ ଥାଇପାରେ ବୋଲି ପୋଲିସ କହୁଛି?
ପୋଲିସ କହୁଛି, ପୋଲିସ ତଦନ୍ତ ଚାଲୁ ରଖିଛି, ଯାହାକି ଅଧିକା କିଛି କହିବାକୁ ବର୍ତ୍ତମାନ ମନା କରୁଛି। କହୁଛି ତଦନ୍ତ ପରେ ମୁଁ କହିବି, କିନ୍ତୁ 2 ଜଣ ଅଟକ ଅଛନ୍ତି, ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ଓକେ, ଡକାୟତି ଉଦ୍ୟମ ପାଇଁ ଘରେ ବୋମାମାଡ଼ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ନରସିଂହପୁର ପ୍ରତିନିଧି ଦିଲ୍ଲୀପ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ।